କନ୍ଧମାଳ ଜିଲ୍ଲା ତୁମୁଡିବନ୍ଧ ବ୍ଲକ ସିର୍ଲା ଗ୍ରାମପଞ୍ଚାୟତରେ ଖ୍ରୀଷ୍ଟ ବଡ଼ଦିନ ଶାନ୍ତି ଶୃଙ୍ଖଳାର ସହିତ ମହାଆଡମ୍ବରରେ ପାଳିତ ହୋଇଯାଇଛି। ପ୍ରତି ପରିବାରରେ ପିଠାପଣା ସହିତ ନାନା ବେରଙ୍ଗର ନୂତନ ବସ୍ତ୍ର ପରିଧାନ କରି ବଡ଼ଦିନକୁ ପାଳୁଥିବାର ମଧ୍ୟ ଦେଖାଯାଇଛି। ଗତ 2 ବର୍ଷ ହେବ କରୋନା ମହାମାରୀର ପ୍ଲାବନରେ ଖ୍ରୀଷ୍ଟ ବଡ଼ଦିନ ହୋଇପାରି ନଥିଲା, ଯାହାଦ୍ୱାରା ଖ୍ରୀଷ୍ଟପ୍ରେମୀ ଏହାର ମଜା ନେଇପାରି ନଥିଲେ। କିନ୍ତୁ ଏ ବର୍ଷ କରୋନା ମହାମାରୀର କଟକଣା ନଥିବାରୁ ମହା ଆନନ୍ଦରେ ଦିବସକୁ ପାଳନ କରାଯାଉଥିବା ଦେଖାଦେଇଛି। ପ୍ରତି ଗାଁ ସହରରେ ଚାଙ୍ଗୁ ବାଦ୍ୟ, ଡ୍ରମ୍ ବାଦ୍ୟ, ନୃତ୍ୟ ସହ ସବୁଠି ଖୁସିର ଲହରୀ ଖେଳିଯାଇଛି। ଲିଙ୍ଗେରି ମାହା, ପିଡ଼ାମାହା, ସିର୍ଲା, ଜାଗାଡ଼ି ଆଦି ଗାଁମାନଙ୍କରେ ବିଶେଷ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା। ଖ୍ରୀଷ୍ଟ ବଡ଼ଦିନ ଗତ ହୋଇଥିଲେ ସୁଦ୍ଧା 2023 ନୂତନ ବର୍ଷକୁ କିପରି ପାଳନ କରାଯିବ, ଏହାକୁ ଅପେକ୍ଷା।
ଆଜି ଖ୍ରୀଷ୍ଟ ବଡ଼ଦିନ, ନୂତନ ବେଶ ପରିଧାନ କରି ନାଚ କୁଦରେ ସବୁ ରହିଯାଇଛନ୍ତି। ତ ଆପଣଙ୍କୁ କେମିତି, କେତେ ଖୁସି ଲାଗୁଛି?
ଆମକୁ ଦୀର୍ଘ କରୋନା ସମୟରେ ଦୀର୍ଘ 2 ବର୍ଷ ହେଲା, କିନ୍ତୁ ଏଇ ବର୍ଷ ଏଇଭଳିଆ ଖୁସି ମନେଇବା ପାଇଁ ଆମେ କରୋନା ସମୟରେ ପାଇନଥିଲୁ। କିନ୍ତୁ ଏ ବର୍ଷ ବହୁତ ଆମର ଖୁସି ଆନନ୍ଦିତ ଅଟୁ, କାରଣ ଲିଙ୍ଗେର ମା ଆଉ ପିଡ଼ା ମା ମିଶିକି ମିଳିତ ଭାବରେ ଆମେ ଯେଉଁ ଏବେ ଖ୍ରୀଷ୍ଟ ବଡ଼ଦିନ ଉପଲକ୍ଷକୁ ଆମେ ଯେଉଁ ପାଳୁଛୁ, ବହୁତ ଆନନ୍ଦ। ଦୀର୍ଘ 30 ବର୍ଷ ପରେ ଏଇଭଳି ଖୁସି ଆମେ ଏ ବର୍ଷ ପାଇପାରିଛୁ। ଏଇଟା ବହୁତ, ତେଣୁକି ଆମେ ଉଭୟ ଗାଁର ବାସିନ୍ଦା, ଆମେ ଉଭୟ ହେଇକି ଆମେ ପ୍ରଭୁଙ୍କ ଆରାଧନା କରିବା ସହିତ ଆନନ୍ଦରେ ଆମେ ନାଚିକି ପ୍ରଭୁଙ୍କ ଦିନକୁ ଆମେ ଆନନ୍ଦିତ କରୁଅଛୁ।
ଆଜ୍ଞା, ଆପଣ କେତେ ଖୁସି, କେତେ ଅଛନ୍ତି?
ମୁଁ ତ ଖୁସି କହିଲେ ନ ସରେ, କାରଣ ବର୍ଷ 2 ବର୍ଷ ପର୍ଯ୍ୟନ୍ତ କୌଣସି ଆମେ ଏହି ସୁଯୋଗ ପାଇନଥିଲୁ କରୋନା ଯୋଗୁଁ। କିନ୍ତୁ ଏ ବର୍ଷ ଆମର ସୁଯୋଗ ହେଇଛି, ତେଣୁକରି ଆମେ ଅଧିକ ଖୁସିରେ ଅଛୁ ଏବଂ ନିଜକୁ ମଧ୍ୟ ଆମେ କିଛି କହିପାରୁନୁ ଆମର ଖୁସିକୁ। ଏ ଖୁସି ମନେଇବା ପାଇଁ ବୋଲି ଆମେ ଲିଙ୍ଗର ମା ଏବଂ ପିଡ଼ା ମା ସବୁ ମିଶି ମିଳିତ ହେଇକରି ଆମେ ଏଠି ନାଚ ଗୀତ କରୁଛୁ। ଏଇଟା ହିଁ ଆମ ପାଇଁ ବଡ଼ ବିଷୟ ଏବଂ ଏଟା ହିଁ ବଡ଼ ଦିନ ଆମ ପାଇଁ।
ବାଲିଗୁଡ଼ାରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।